ନାଇଁ, ଭେରିଫିକେସନ ନାଇଁ, ତମେ ପୁରା କନଫର୍ମେସନ ଦଉଛ କି ସେ କାମ କରୁଛେ ତ?
ଆମେ ଯେତେବେଳେ ଗଲୁ ୟୁନିଟ୍ ଦେଖି, ତାର 10 ଟଙ୍କା।
ଯଦି ସେ ନିଜେ ଯଦି ନି
ନାଇଁ, ନାଇଁ, ଆପଣ ସିଓରିଟି ଦଉଛନ୍ କାଁ କି ସେ କାମ କରି କରି ସେ ଘରେ କରି କରି ନେଇ ଦେବାର? ତମେ ଫିଲ୍ଡ ଅଫିସର ତ? ମୁଇଁ କାଣା କହୁଛେ ସେଟା ଶୁଣୁନ୍।
ଜଣେ ନାଇଁ, ଆଉ ବି ଷ୍ଟାଫ୍ ଅଛନ୍।
ହଁ, ଯେହେତୁ ଆମେ ଚାହୁଁଛୁ ମା ଭଉଣୀ
ହଁ, ଆମ୍ବେଦକର ଛକରୁ ଲେଫ୍ଟ।
ଆମର ଅଞ୍ଚଳ ମା ଭଉଣୀ।
ହଁ, ଆମେ ପ୍ରୁଫ କରିଦେନୁ ବେଲେ ତାର ଉପରେ ଆକ୍ସନ ନେବେ?
ସେଟା ଅଥରିଟି ଆମର ଯେ ଆମେ ଖାଲି ଏଇଟା ଦେଖିଲୁ।
ଫିଲ୍ଡ ଅଫିସର କିଏ ଆଜ୍ଞା? ଆପଣ ଫିଲ୍ଡ ଅଫିସର ବେଲେ ଆପଣଙ୍କର କଥା ଖାଲି ଥିଲା ୟୁନିଟ୍ ଆପଣ ଆଡ୍ରେସ ଦେବେ।
ଆମେ ରିପୋର୍ଟ ଦେଇଛୁ।
ତ ରିପୋର୍ଟ କାହାକେ ଦେଇଛନ୍? ସିଡିପିଓ କେ, ହେଲା?
କମିଟି ଡିସିଜନ କରିଛି କି କାହାକେ ଦିଆହବ।
ସିଡିପିଓ ସବୁଥିର ଦାୟିତ୍ୱ ସିଡିପିଓ ନେବା।
ବେଲେ ନେ ନିୟମ କାଣା ଆପଣ ଟିକେ ମତେ
ନୂଆପଡ଼ା ଟୋଟାଲ ମୋର କରେଣ୍ଟ ଆକାଉଣ୍ଟ ବି ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି। ଗତ 2015ରୁ ମୁଇଁ ଟିନ୍ ନମ୍ବରରେ ଦେଉଥିଲି। 2017ରୁ ଯେତେବେଳେ ଜିଏସ୍ଟି ନମ୍ବର ହେଲା, ଜିଏସ୍ଟି ନମ୍ବର କରିକରି ବର୍ତ୍ତମାନ ତକ ବି ମୁଇଁ କପଡ଼ା ଦେଉଛେଁ। ମୋର ଟୋଟାଲ ଆପଣ ବେଲପଡ଼ା ବ୍ଲକ, ସୁରେକେଲା ବ୍ଲକ ଯେତେବେଳେ ଆମର ତରଫରୁ କପଡ଼ା ଦେଉଥିଲୁ, ଟୋଟାଲ ସବକର ବିଲ୍ ବି ମୋ ଠାନେ ମଜୁଦ ଅଛି, ଟୋଟାଲ ଡକୁମେଣ୍ଟସ୍ ବି ମୋର୍ ମଜୁଦ ଅଛି। କିନ୍ତୁ ମୋତେ କାଁ ଥିଲା କାଟି ଦିଆ ହେଲା?
ତାଙ୍କରଟା କଟଲା ସେମାନେ ବି।
ତାଙ୍କର ଯେନ୍ ଜିନିଷ ଏସ୍ଏଚଜି ବି ପକା ହେଇছে, ଏସ୍ଏଚଜିର ପାଞ୍ଚଟା ମେସିନ୍ ଦେଖିଦେଲେ।
ଏସ୍ଏଚଜିର ଅଲଗାଟା ବଦଲା ହେଲା ବୋଇଲି ସାର୍, ଖତରା ହେଲା।
ଆମେ ଯେତେବେଳେ ଯାହା ଦେଖିଛୁ ଦେଖିଛୁ, ଯାହା ଭେରିଫିକେସନ ଯାହା କରାହେଇছে ସେ ଜିନିଷ ଆମେ
ଆଜ୍ଞା, ଆଜ୍ଞା, ଶୁଣନ୍, ଏମାନଙ୍କର ଅଭିଯୋଗ ହେଲା ଯେ ଆପଣଙ୍କର ଅଫିସରେ ଦୁର୍ନୀତି ହଉଛି ଆଉ ଯାହାଫଳରେ ଅଲଗା ଜାଗାରେ ଦି ଦି କରି ଆପଣମାନେ ନେଇକି ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଏମାନେ
ସୁରୁ ମେହେରକେ ଯେନ୍ ତପସ୍ୱିନୀ ସୁଇଂ ସେଣ୍ଟର ଯେନ୍ ଦିଆହେଲା ଗଲା ବର୍ଷ ଆଜ୍ଞା, ସୁଇଂ ସେଣ୍ଟରର ମୁଇଁ ତିନିଟା କପଡ଼ା ଦେଇଥିଲି। ବର୍ତ୍ତମାନ ବି ମୁଇଁ ତାର ସାଙ୍ଗେ କାଲି କଥା ହେଲି ଆର୍ ଯେ ମୁଇଁ କହିଲି ଯେ ସୁରୁ ଭାଇ, ମୁଇଁ ତ ନି ପାଇଲି, ତୁମର ବଡ଼ ଭାଗ୍ୟ ଯେ ତୁମେ ପାଇଗଲ ହୋ, ଯାହା ବି ହଉ ମୋର ପେଟ ମାରିଦେଲା। ଆରୁ ସୁରେକେଲା ଅଫିସ କି ଯେ ବି ହଉ, ମୋର ପେଟ ଯାହାକେ ମାରି ଯେ ମାରିଛନ୍ ତାକେ ବଡ଼ ରୋଗ ହେଲା ବୋଲି। ଏଇ ଦୁଇ ନମ୍ବର କହିଲି, କପଡ଼ା ତମର ନୁ ନେଇଯିବ ଆର୍ ତମେ ଦେବ, ଗଲା ବର୍ଷ ଯେହେତୁ ଦେଇଥିଲି। ନାଇଁ ନାଇଁ, ତମର ନୁ ନେଇ ନିଆନ, ମୁଇଁ ଭାଲି ମୁଡ଼ିଆ ନେବି। ଭାଲି ମୁଡ଼ିଆ ନୁ କେନ୍ତା ନେବ? ଯେହେତୁ ମୁଇଁ ତମର ଡିଲିଂଟେ କରିଥିଲି, ସେ କେନ୍ତା କରି ସିଲାଲା ସେ ଦେଲା ଯେ ତାହାକୁ ଦିଆ ହେଲା ଆଜ୍ଞା?
ଆମର ଆମର ସାର୍, ଆମର
ସେଟା ପୁରା ରେକର୍ଡିଂ ଅଛି, ମୋର ପୁରା ରେକର୍ଡିଂ ଅଛି।
ହିସାବରେ ସ୍ୱୟଂ ଗୋଷ୍ଠୀର ଆମେ ଅଭିଯୋଗ ହିସାବରେ ଆମେ ଖବର ପ୍ରସାରଣ କରିଛୁ ଯେ ଏମାନେ ଚାହୁଁଛନ୍ ଯେ ଆମକେ ସୁରେକେଲା ବ୍ଲକର କାମକେ ଆମକେ ଦିଆଯାଉ।
ସେ ରେକର୍ଡିଂ ବି ଦେଖିଛେ ମୁଇଁ।
ଆଉ ଆମକେ ଯେହେତୁ ଆମେ ଯେହେତୁ ଉପଲବ୍ଧ ଅଛୁ, ଆମେ ମାନେ ଆଭେଲେବୁଲ ଅଛୁ, ଆମେ ମାନେ ଏସ୍ଏଚଜି ମହିଳା ମାନେ ଅଛୁ।
ଆମେ ତ ସେଇ ଜିନିଷ ଚାହୁଁଛୁ।
କିନ୍ତୁ ଆପଣ ଦୁସରା ଲୋକ ମାନେ ପଇସା ଦେଇକରି ଅଲଗା ବ୍ଲକ ଲୋକେ ଦେଇ ଦଉଛନ୍ ବୋଲି। କିନ୍ତୁ ସୁରେକେଲା ବ୍ଲକର ଶୁଣନ୍ତୁ, ସୁରେକେଲା ବ୍ଲକରଟାକେ ଅଲଗା ବ୍ଲକରେ ଆପଣ ଦେବେ ବୋଲି।
ନେବରିଂ ବ୍ଲକ ହିସାବରେ ଅଛି, କଣ୍ଟିଜେନ୍ସି ହିସାବରେ ଦେଇଛୁ। ନେବର ତ ଆମେ ନେଇ ଦେଇ, ନେବରିଂ ହଉଛି
ଆଜ୍ଞା, କଣ୍ଟିଜେନ୍ସିର କଥା ଆପଣ ତ ବ୍ଲକ ତିନିଟା ଅଛି ଆଜ୍ଞା, ସେ ବ୍ଲକ ବେଲେ ସେମାନେ ଦେଇପାରିବେ।
ଗାଇଡଲାଇନ୍ ଅଛି, ଆମେ ଡିଷ୍ଟ୍ରିକ୍ଟରୁ ବି ଦେଇପାରମା। ଯଦି ସେ ବ୍ଲକରେ ନାଇଁନ ଏମଏସଏମଇ, ତ ଆମେ ସାଇଡ୍ ବ୍ଲକ ହଉ କି ଆମର ନେବରିଂ ବ୍ଲକ ହଉ, ଆମର କଣ୍ଟିଜେନ୍ସି ଭିତରେ ହଉ, ତାର ବାହାରେ ଆମେ ଡିଷ୍ଟ୍ରିକ୍ଟରୁ ବି ଦେଇପାରମା। ଯଦି ଆଗଲପୁର ଗୁଡ଼ ହେଲା, ସେଟା ବି ଦେଇପାରମା, ସେଟା ବି ଗାଇଡଲାଇନ୍ ଅଛି।
ବେଲେ ଇମାନେ ବେଲେ ଇମାନେ ଅଛନ୍, ଇମାନେ ଯଦି ଉପଲବ୍ଧ ନି ଥିଲେ ଆପଣ ମାନେ ଟିକେ ସରକାର କହୁଛି ଯେ
ଟୋଟାଲ ଗାଇଡଲାଇନ୍
ଏ ଶୁଣନ୍ତୁ ଆଜ୍ଞା, ମୋର ଗୋଟେ ଅଭିଯୋଗ ଅଛି।
ଦେଲେ ଆମେ ଦେବା ଲାଗି ସବୁବେଳେ ରେଡି ଅଛନ୍ତି ସବୁ ବର୍ଷ।
ଯେ ଏମାନକେ କାଣା
ଇହାଦେ ଯେହେତୁ ଶୁଣ, ଇହାଦେ ଯେହେତୁ ଏମଏସଏମଇ ଦିଆହେଇଛି, ସେମାନେ ସେଇ ଲେଭେଲ ତକ ପହଞ୍ଚୁନ୍, ତାଙ୍କର 10ଟା 15 ଗୋଟେ ଏମଏସଏମଇ ୟୁନିଟ୍ କରୁନ୍, ଏସଏଚଜି ୟୁନିଟ୍ ମୋର ଭିଡ଼ିଓ ଦେଖୁନ୍।
ଭିଡ଼ିଓ ଦେଖୁନ୍।
ଯଦି ନାଇଁ କରବେ।
ଭିଡ଼ିଓ ଦେଖୁନ୍।
ଭିଡ଼ିଓ ତ ସବୁ ଲୋକ ଦେଇଛନ୍ ଆମକୁ, ଫଟୋ ବି
ଭିଡ଼ିଓ ଦେଖୁନ୍। ଚାଲୁନ୍, ବର୍ତ୍ତମାନ ଚାଲୁନ୍।
ତାଙ୍କର ଟାଇମ୍
ଏମଏସଏମଇ ବର୍ତ୍ତମାନ ଯିମା।
ଆଜ୍ଞା, ଆପଣଙ୍କର ଅର୍ଡର ମୁଇଁ ଆପଣ କିଏ ଯେ ମୁଁ ଆପଣଙ୍କର ଅର୍ଡର ଯିବି?
ନାଇଁ ନାଇଁ।
ଆପଣଙ୍କର ଅର୍ଡର ଦେବେ?
କହୁଛେ ଆଜ୍ଞା,
ଆପଣ ଅର୍ଡର ଦେବେ ଆଜ୍ଞା, ମୋର ଅର୍ଡରରେ ମୁଇଁ ଯିବି। ମୋର ଅଥରିଟି ମତେ, ମୋର ଅଥରିଟି ମତେ କହିଲେ ଆପଣଙ୍କର ଘର କାଣା ଯେନ୍କେ ବି ମୁଇଁ ଯିବି। କିନ୍ତୁ ଆପଣ ଏବେ ଯୋଉ ଏଟା ଆପଣ ନେଇ ପାରବେ
ଏମଏସଏମଇ ଆପଣ
ନେଇ ପାରବେ, କିନ୍ତୁ ଆମେ ଆମର ଅଥରିଟି ଅର୍ଡର କରବ, ଆମେ ଦେଖିଯିବୁ।
ଏମଏସଏମଇ ଥିଲା ଲୋକେ ଆପଣ ଏମଏସଏମଇ ଥିଲା ଲୋକେ ଦିଆଯିବ।
ଆମେ ଯେହେତୁ ତାପରେ ଯଦି ଫେର ଯଦି ଅବଜେକ୍ସନ ହେଲା, ଫେର ଯଦି ଆମକୁ ଅର୍ଡର କରବେ।
ସୁରେକେଲା ବ୍ଲକର କାମ ଏଟା ଶୁଣନ୍ତୁ। ଟିକେ ରହନ୍ତୁ। ନାଇଁ ନାଇଁ, ଆପଣ କହିଲେ ଯେ ଏଜ ପର ସର୍କୁଲାର ସୁରେକେଲା ବ୍ଲକର ଲୋକ ଏମଏସଏମଇ ଥିଲେ ଦିଆଯାଉଛି, କିନ୍ତୁ ଇଏ ତ ତାଙ୍କର ଅଛି, ଏଇଟା କେନ୍ତା ନେଇଦେଲେ? ତାଙ୍କର ଅଛି।
ଏମଏସଏମଇ ସାର୍, ତାଙ୍କର 10ଟା ମେସିନ୍ ଏମଏସଏମଇ ହେବା କେଁ?
କେତେଟା ଅଛି?
କି ସରି, ପାଞ୍ଚଟା ମେସିନ୍ ଅଛି ତାଙ୍କର ନ।
11 12ଟା ଅଛି।
ସାର୍, ସେଟା ଆମେ ଯେତେବେଳେ ଗଲୁ ସେବେଲେ ନାଇଁ।
ଆପଣ ଗୋଟେ କ୍ୱାର୍ଟରର ଉଠାଇଲେ, ଗୋଟେ କ୍ୱାର୍ଟରର
ଗୋଟେ କ୍ୱାର୍ଟର ଏସଏଚଜି ଉଠେଇ ହେଇଥିଲା ଆଜ୍ଞା।
ଶୁଣନ୍ତୁ ତ।
ଆଜ୍ଞା, ମତେ ସେ ପାଠ ନାଇଁ ପଢୁନ୍। ଦୁଇଟା କ୍ୱାର୍ଟର ଅଛି ଆପଣଙ୍କର ଘରେ, ଘରେ ଯେ ଯାଇଛେ ମୁଇଁ, ମୋର ଫଟୋ ବି ଅଛି ଆପଣଙ୍କ ଘର ନ। ଗୋଟେ ଫଟୋ ଆମେ ଏସଏଚଜିର ଉଠାଲୁ, ଗୋଟେ ଫଟୋ ଆର ଦିନ ଆମେ ଏମଏସଏମଇ ଦେଇଛୁ ଆଜ୍ଞା।
ଏମଏସଏମଇ, ହଁ।
ସେଇଦିନ ନାଇଁ ଯେ ଆଜ୍ଞା, ଆର ଦିନ ଏମଏସଏମଇ।
ପାଞ୍ଚଟା ମେସିନ୍ ଅଛି ଯେ ଆଜ୍ଞା, 500 ତ ମୁଁ ଦେଇପାରିଥିବି।
ସାର୍।
500 ତ ଦେଇପାରମି।
ସାର୍, ଶୁଣୁନ୍।
1000 ତ ଦେଇପାରିବି।
ମୋର କଥା ପହଲା ଶୁଣୁନ୍। ଆପଣ ଏମଏସଏମଇ ର କଥା ଲାଗି କହୁଛନ୍ତି କି ଏସଏଚଜି କେନ୍ କଥା?
ମୁଇଁ ମୋର ଏମଏସଏମଇ କଥା ମୁଇଁ ଉଠଉଛି।
ଏମଏସଏମଇ ବୋଲେ ଆପଣ ଏମଏସଏମଇ ର କଥା ହେବେ ସାର୍। ଆଉ ଏସଏଚଜି ର କଥା, ଏସଏଚଜି ଷ୍ଟ୍ରାଇକ୍ କରିଛନ୍ତି, ଆପଣ ଏମଏସଏମଇ ଆସୁଛନ୍, ଏମଏସଏମଇ ଷ୍ଟ୍ରାଇକ୍ କରୁଛୁ ଯାହା।
ଇଟା ଅଛି ଏମଏସଏମଇ ଆର ଏସଏଚଜି ଗ୍ରୁପ ଦୁଇଟା ଅଛି।
ଏମଏସଏମଇ ର କଥା କହିଲେ କି ତାଙ୍କର ପାଞ୍ଚଟା ମେସିନ୍ ଦେଖିଲୁ ଆମେ, ଯେନ୍ଟାକି ଆମେ ଏମଏସଏମଇ ରେ
ସେମାନେ ଇନକ୍ଲୁଡ ନାଇଁ ହେଲା।
ହଁ।
ତ ଏମାନେ SHG ମାନକେ କାଣା ଆପଣଙ୍କର ହିସାବରେ କାଣା କହିବେ?
SHG ବି
ଧନଲକ୍ଷ୍ମୀ
କେନ୍ ନଟା ପାଇଛନ୍?
ଆମେ ଏନେ ବାହାରିଆ କରୁଛୁ ଯେ।
କେନ୍ ନଟା ପାଇଛନ୍?
ଏଠି ନି ମିଲଲା ବେଲେ ତ ବାହାରେ ଆଣିକରି।
ନାଇଁ, ନାଇଁ, ସେଟା ଠିକ୍। ଆରେ ତୁମେ ଇନ କାମ ନାଇଁ କରବ, କାମ ଛାଡ଼ିଦେବ କେ? କାମ ତ କରବ ଏକା। ଆମେ ବି ଚାହୁଁଛୁ କାମ କର। ଏଇ ବର୍ଷ ନାଇଁ ପାଇଲ, ତମେ ଏନ୍ତା ୟୁନିଟ୍ ବନ, ଆର ବର୍ଷ ତୁମେ ଅଲଗା ବ୍ଲକରେ ବି କାମ କରିବ। ଶୁଣ ଦିଦି, ଶୁଣ, ଶୁଣ, ସବୁ ବର୍ଷ ନାଇଁ, ନାଇଁ, ମୋର କଥା ପହିଲା ଶୁଣ। ଏବେ ସେଇ କଥା ତୁମେ କେନ୍ ବ୍ଲକର, ଆରେ ଶୁଣ ମୋର କଥା, କେନ୍ ବ୍ଲକର କରୁଥିଲ ତୁମେ, ଏବେ କେନ୍ଟା କରୁଛ? ଯଦି ନାଇଁ ହେଲେ ତୁମେ
ଆମେ ଆପଣମାନଙ୍କର କଥାକେ ଆମେ ଟିକେ କହିଦଉଛୁ, ଯେନ୍ଟା ଆପଣ ୟୁନିଟ୍ ଦେଇଛନ୍, ଯାହା ସାର୍କୁଲାର ହିସାବରେ ଦେଇଛନ୍, ସେ ନିଜେ କାମ କରୁଛେ ତ?
ଆମେ ତ ଯେତେବେଳେ ଭେରିଫିକେସନ କରି
ନାଇଁ, ଆମେ ତ
ନାଇଁ, ଭେରିଫିକେସନ ନାଇଁ, ତମେ ପୁରା କନଫର୍ମେସନ ଦଉଛ କି ସେ କାମ କରୁଛେ ତ?
ଭେରିଫିକେସନ କରୁଛେ, ସେ କାମ
ଆମେ ଯେତେବେଳେ ଗଲୁ ୟୁନିଟ୍ ଦେଖି, ତାର 10ଟା
ଯଦି ସେ ନିଜେ ଯଦି ନି
ନାଇଁ, ନାଇଁ, ଆପଣ ସିଓରିଟି ଦଉଛନ୍ କାଁ କି ସେ କାମ କରି କରି ଦେବା ତାର ଘରେ? ଆଜ୍ଞା, ଚୁପ୍ ପଡୁନ୍।
ଆଉ ବି ଷ୍ଟାଫ୍ ଅଛନ୍।
ହଁ, ଆପଣ ଯିବେ ଭେରିଫାଇ କରବେ।
ନାଇଁ, ଭେରିଫାଇ କରିଛନ୍ ନା? ବେଲେ ୟୁନିଟ୍ ତାର ଅଛେ, ଆର୍ ସେ କରି କରି ଘରେ ଦଉଛେ, ହେଟା ତ?
ଆମକେ ମା ମାନଙ୍କର ଭଏସ ହିସାବରେ ଆମକେ ଗୋଟେ ଜେଣ୍ଟଲି ଆପଣଙ୍କର ରିପୋର୍ଟ ଆମେ ଲେଖି କରିଦେମୁ, ଆମକେ ଗୋଟେ ଡାଟା ଦେବେ, ଆମେ ବି ଗୋଟେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ଯିମୁ ଭେରିଫାଇ କରିମୁ।
ଯେତେବେଳେ ଆମେ
ନାଇଁ, ନାଇଁ, ଅଟକ, ମୁଇଁ କାଣା ପଚାରୁଛେଁ ସେଟା ଶୁଣ।
ଅଲଗା ଡ୍ରେସ୍ ସିଲୁଥିଲା କି କେନ୍ ଡ୍ରେସ୍ ସିଲୁଥିଲା, କିନ୍ତୁ 10ଟା ମେସିନ୍ ଆଜ୍ଞା ତାର ନାଇଁ।
ନାଇଁ, କେନ୍ ଜାଗାରେ ୟୁନିଟ୍ ଭେରିଫିକେସନ କଲେ?
ଫଟୋ ଅଛି, ମୁଇଁ ଦେଇଦେମି ଆପଣଙ୍କୁ।
ନାଇଁ, ଜାଗା ତ ଜାଣିଥିବେ ନା, ଭେରିଫାଇ ଜାଣିଛ ବେଲେ। ସବୁ ଜିନିଷ ସବକଟା ସୋର ରଖିଛ, ହେଟା ବି ତ ସୋର ରଖିଥିବ ନା। ହଁ, କହ।
NAC ର ଲେଫ୍ଟ ସାଇଡ୍।
NAC ର ଲେଫ୍ଟ ସାଇଡ୍, ହଁ।
NAC officer left side.
ହଁ।
ଫେର୍ ଲେଫ୍ଟ।
ହଁ, ଏଟା ତାର ସର୍ଭିସ ସେଣ୍ଟର, ହଁ, ଠିକ୍ ଅଛି, ଚାଲ।
ନାଇଁ, ନାଇଁ, ସର୍ଭିସ ସେଣ୍ଟର ନାଇଁ ଆଜ୍ଞା।
ରେଲୱେ ଜାଗାରେ ବି ଦେଇପାରବେ।
ନାଇଁ, ନାଇଁ ସାର୍, ସେଟା ରେଲୱେ ଜାଗା।
ହେଟା ରେଲୱେ ଜାଗା ହେ।
ନା, ନା।
ହଁ, କେନ୍ ପାଖେ?
ନାଇଁ, ନାଇଁ, ଆମପଡ଼ା ନାଇଁ ଦିଦି, ସେ
ନାଇଁ, ନାଇଁ, ଆଜ୍ଞା କହୁଛନ୍ କେନ୍ଟା ମୁଇଁ କହିଦେମି। ହଁ। ନାଇଁ, କେନ୍ଟା କହୁନ୍ ଆପଣ, ଡିଟେଲ କହୁନ୍ ଟିକେ।
ଯେହେତୁ ଆମେ ଚାହୁଁଛୁ ମା ଭଉଣୀ
ହଁ, ହଁ, ହଁ। ହଁ, ଆମ୍ବେଦକର ଛକରୁ ଲେଫ୍ଟ।
ଆମର ଅଞ୍ଚଳ ମା ଭଉଣୀ
ହଁ, ବେଲେ ତୁଳସୀ ରହ, ରହ।
ଭେରିଫାଇ କର୍ମା।
MSME ଯେନ୍ କରିଛେ, ତାର ନିଜର ପ୍ରପର୍ଟି ଥିବା ୟା ତ ରେଣ୍ଟାଲ ଏଗ୍ରିମେଣ୍ଟ ଥିବା ତାର ପାଖେ, ସେଟା ଅଫିସ ବୋଲି କରି ଅଫିସ ଆଡ୍ରେସଟା ଠିକ୍ ଥିବା, ହେଲା। ତାର ସାଙ୍ଗେ ସାଙ୍ଗେ ଆପଣ ଭେରିଫାଇ କରିଛନ୍ କି ସେ ସେନେ ବନଉଛେ, କପଡ଼ା ସିଲଉଛେ, ହେଲା। ତ ଆପଣକେ ଯେନ୍ ସପ୍ଲାଇ ଦେବା, ସେନୁ ଦେବା। ଯଦି ସେ ଅଲଗା ନୁ ଦଉଛେ, ଆମେ ପ୍ରୁଫ୍ କରିଦେନୁ ବେଲେ ତାର ଉପରେ ଆକ୍ସନ ନେବେ?
ସେଟା ଅଥରିଟି ଆମର ଯେ ଆମେ ଖାଲି ଇଟା ଦେଖିଲୁ।
ଫିଲ୍ଡ ଅଫିସର କିଏ ଆଜ୍ଞା? ଆପଣ ଫିଲ୍ଡ ଅଫିସର ବେଲେ ଆପଣଙ୍କର କଥା ଖାଲି ଥିଲା ୟୁନିଟ୍ ଆପଣ ଆଡ୍ରେସ ଦେବେ।
ଆମେ ରିପୋର୍ଟ ଦେଇଛୁ।
ତ ରିପୋର୍ଟ କାହାକେ ଦେଇଛନ୍? CDPO କେ, ହେଲା?
କମିଟି ଡିସିଜନ କରିଛି କି କାହାକେ ଦିଆହବ,
CDPO ସବୁଥିର ଦାୟିତ୍ୱ CDPO ନେବା।
ବେଲେ ନେ ନିୟମ କାଣା ଆପଣ ଟିକେ ମତେ କହିଦେବେ ଯେ କେନ୍ ହିସାବରେ ଦିଆ ହେଇଛେ, ତାକେ ଟିକେ ବତେଇ ଦଉନ୍ ଖାଲି, ହେଲା, ମୁଇଁ ରେକର୍ଡ କରୁଛେ।
ତାଙ୍କର ଆଜ୍ଞା 10ଟା ମେସିନ୍ ଥିଲା।
କିଏ କାହାକେ ଦିଆ ହେଇଛେ?
ତପସ୍ୱିନୀ sewing centre.
Tapaswini sewing centre, ହଁ।
MSMEଟା। ହେଲା, ସେଟା ପ୍ଲସ୍ ଆମ ଭାଲୁମୁଣ୍ଡା ଦୁଇଟା ଦିଆ ହେଇଛେ।
ହଁ, ହଁ।
WSHG ଯେହେତୁ ୟୁନିଟ୍ ନାହିଁ, ସେଥିଲାଗି ଆମେ WSHG କେ ନାଇଁ ଦେବା। ସେଟା
ସୁଇଂ ସେଣ୍ଟର।